ସୁନ୍ଦରଗଡ଼ ସଦର ଥାନା ତେଲେନଡିହିରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଚାପି ଓଲଟି ପଡ଼ିଲା ହାଇୱା। ଘଟଣାସ୍ଥଳରେ 5 ମୃତ, 2 ଗୁରୁତର। କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ପହଞ୍ଚିଲେ ବିଧାୟକ କୁସୁମ ଟେଟେ। ରାଉରକେଲା ସହରରେ ଥମୁନି ଡାଇରିଆ ଆତଙ୍କ। 3 ଦିନରେ ଗଲାଣି 5 ଜଣଙ୍କ ଜୀବନ। 100ରୁ ଅଧିକ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ସପ୍ଲାଇ ପାଣିରୁ ଡାଇରିଆ ବ୍ୟାପିଥିବା ଅନୁମାନ। ନିୟନ୍ତ୍ରଣ ପାଇଁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। 5 ସ୍ଥାନକୁ ହଟସ୍ପଟ ଚିହ୍ନଟ। ଜିଲ୍ଲାପାଳ କହିଲେ ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ସିଡିଏମ୍ଓ କହିଲେ ଲୋକଙ୍କୁ କରାଯାଉଛି ସଚେତନ। ଯାଜପୁରରୁ କାଶ୍ମୀର ଠକ ଗିରଫ ଘଟଣାରେ ଏସଟିଏଫ୍ର ହାତରେ ବଡ଼ ସୁରାକ। ଅଭିଯୁକ୍ତ ସୟଦ ବୁଖାରୀର ଆସିଲା ପାକିସ୍ତାନ ଲିଙ୍କ। ମୋବାଇଲରୁ ମିଳିଲା ପାକିସ୍ତାନ ନମ୍ବର। ବେଶ ଦେଶ ବିରୋଧୀ ଚାଟିଂ ନେଇ ମଧ୍ୟ ସୂଚନା ମିଳିଲା। ଏନ୍ଆଇଏ ସହିତ ଯୋଗାଯୋଗରେ ଥିବା କହିଲେ ଏସଟିଏଫ୍ ଏସ୍ପି। କାଲି 7 ଦିନ ରିମାଣ୍ଡ ପାଇଁ ହେବ ଆବେଦନ। ନିଜକୁ ଡାକ୍ତର କହି 7 ଜଣଙ୍କୁ ବିବାହ କରିଥିଲା ବୁଖାରୀ। ହାଇକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡରେ ସିଏମସି। ରାସ୍ତା କଡ଼ରେ ଥିବା ବେଆଇନ ମାଂସ ଦୋକାନ ଉପରେ ଚଢ଼ାଉ। ବେଆଇନ ଦୋକାନକୁ ନେଇ ବ୍ୟବସାୟୀଙ୍କ ଠାରୁ ଫାଇନ୍ ଆଦାୟ, ଯନ୍ତ୍ରାଂଶ ଜବତ। ବ୍ୟବସାୟୀଙ୍କର ଦାବି, ଖୋଲାଯାଉ ଅଧିକ ସ୍ଲଟର ହାଉସ୍ ସହିତ ନନଭେଜ ମାର୍କେଟ କମ୍ପ୍ଲେକ୍ସ। ରାଜ୍ୟରେ ଅସୁରକ୍ଷିତ ମନ୍ଦିର। ସାରଳାଙ୍କ ପରେ ପୁରୀ ସାକ୍ଷୀଗୋପାଳ ମନ୍ଦିରରୁ ଚୋରି। ରାତି ଅଧରେ 6ଟି ତାଲା ଭାଙ୍ଗି ଲୁଟି ନେଲେ ସୁନା ଓ ରୂପା ଅଳଙ୍କାର। ଅଭିଯୋଗ ପରେ 2 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 67,000 ଟଙ୍କା ସହିତ 28 ଗ୍ରାମ ସୁନା ଅଳଙ୍କାର ଜବତ। ମନ୍ଦିରର ଚୋରିକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ଟାଉନ ଥାନା ତେଲେନଡିହି ଟାଙ୍ଗରମୁଣ୍ଡା ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ମୃତ, 2 ଜଣ ଗୁରୁତର। ବାଲି ବୋଝେଇ 12 ଚକିଆ ହାଇୱା ଅଟୋ ଉପରେ ଚଢ଼ିଯିବା ଫଳରେ ଏହି ଦୁର୍ଘଟଣା ଘଟିଛି। କଞ୍ଜିରକେଲା ପଟରୁ ଅଟୋରେ ଆସୁଥିବା ସମୟରେ ହାଇୱାଟି ସାମ୍ନା ପଟରୁ ଅଟୋ ଉପରକୁ ଚଢ଼ି ଯାଇଥିଲା। ପରେ ଉଭୟ ଗାଡ଼ି ଜମିକୁ ଖସି ପଡ଼ିଥିଲେ। ଅଟୋରେ ସମସ୍ତେ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ନିକଟ ବଗିଚାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତେ ଗୋଟିଏ ପରିବାରର ଏବଂ ପିକନିକ୍ କରିବା ପାଇଁ ଯାଇଥିଲେ। ପିକନିକ୍ ସାରି ଫେରିବା ବେଳେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଉ ସେଥିମଧ୍ୟରୁ 3 ଜଣ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ଜେସିବି ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଟୋରେ ଥିଲେ 7 ଜଣ, 3 ଜଣ ମହିଳା, 3 ଜଣ ପୁରୁଷ ଓ ଜଣେ ଶିଶୁ। ତେବେ ମେଡିକାଲରେ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି।
ଏବେ ତ ଆପଣମାନଙ୍କ ସାମ୍ନାରେ 4 ଜଣ ସ୍ପଟ୍ ଡେଥ୍ ହେଇଛି। 3 ଜଣଙ୍କୁ ଆମେ ପଠାଇ ଦେଇଛୁ, ମାନେ ମେଡ଼ିକାଲକୁ ପଠାହେଇଛି। ତାଙ୍କୁ ମୁଁ CDM ADM ସାଙ୍ଗରେ କୋଅର୍ଡ଼ିନେଟ୍ କରୁଛି। ତାଙ୍କର ଭଲରେ ଚିକିତ୍ସା ହେବ, ଯଦି ଦରକାର ପଡ଼େ ତାଙ୍କୁ ସିଫ୍ଟ କରାଯିବ। ଆଉ ଫର୍ଦର ଆମେ ଏନକ୍ୱାରି କରୁଛୁ ଗାଡ଼ି କାହାର ଥିଲା। ଗାଡ଼ି ତ କାଦୁଅ ଭିତରେ ଫସି ରହିଛି, ଚାରିସାରା କାଦୁଅ ହେଇଛି, ତ ଏନକ୍ୱାରି କରୁଛୁ, ପଛରେ ଜଣାପଡ଼ିବ କୁଆଡ଼େ ଆସୁଥିଲା ଗାଡ଼ି, କ'ଣ କେମିତି ଥିଲା, ଡ୍ରାଇଭର ମାଲିକ କିଏ, ତାର ଜଣାପଡ଼ିବ। ସତ।
ସୁନ୍ଦରଗଡ଼ ହାୱାଇ ଆସିଲା ଆଉ କିଞ୍ଜିରକେଲା ଆଡ଼ୁ ଟେମ୍ପୋ ଆସୁଥିଲା। ସିଧା ଟେମ୍ପୋକେ ମାରିକି ପୁରା ଖେତ ତଲକେ ଉତରେଇ ଦେଲା। ଆଉ ଏଣେ 4-5 ଲୋକ ମରିଗଲେ। ଲେଡ଼ିସ୍ ହେଇଗଲେ ଆଜ୍ଞା ଆମର 4-5 ଜଣ, ହଁ, ଆଉ ଜେଣ୍ଟସ୍ ଗୋଟେ। ହଁ, ବାଇଲ ଗାଡ଼ି ଯେତିକି ଆଉଛେ ଆଜ୍ଞା, କେନ୍ସିନେ ହମ୍ସ ଥିଲେ ଫେର୍ ବ୍ରେକ୍ ନି ମାରବାର୍, ଦୌଡ଼ିକି ପାର କରୁଛନ୍ ସବୁ।
ଏମାନେ ସବୁ ରିଜେଣ୍ଟ ମାର୍କେଟର ଲୋକ। ଏମାନେ ଏଇ ଜାଗାରେ ଛେଲ ଛାଡ଼ବାର ଲାଗି ଆସିଥିଲେ। ଇନେ ଆକ୍ସିଡେଣ୍ଟ ହେଲା। ଗୋଟେ ହାଇୱା ଯେନ୍ ଗାଡ଼ି ପୁରା ବାଲୁ ଲୋଡ୍ ଥିଲା, ସେ ଛୋଟ ଟେମ୍ପୋ ଗୋଟେ ମାରିକି ଗାଡ଼ି ପୁରା କ୍ଷତି ପଡ଼ିছে। ଆପଣମାନେ ଦେଖିପାରୁଛନ୍, ଗାଡ଼ି ପୁରା କ୍ଷତି ଅଛେ, ସବୁ ସ୍ପଟ୍ ହେଇଛନ୍ତି। ବେଲେ ଗାଁର ଲୋକମାନେ ଆମକେ ଫୋନ୍ କରିକି ଜଣେଇଲେ କି ତୁମର ମାର୍କେଟର ଲୋକମାନେ ଆକ୍ସିଡେଣ୍ଟ ହେଇଛେ। ତାପରେ ଇନେ ଲୋକମାନେ ସବୁ ଆସିକି ବଡ଼ି ଫଡ଼ି ବାହାର କଲେ। ଗାଁର ଲୋକ ଆମକୁ ବହୁତ ସପୋର୍ଟ କରିଛନ୍ ଜାଗାରେ ବଡ଼ି ବାହାର କରବାରେ, କାହିଁକି ଗୋଟେ ପିଲା ବାଲି ଭିତରେ ପୁରା ସ୍ପଟ୍ ହେଇ ବୁଡ଼ି ଯାଇଥିଲା, ତାକୁ ବି ଗାଁର ଲୋକ ହେଲ୍ପ କରିକି ବାହାର କରିଛନ୍।
ଘଟଣା ଏମିତି ହେଲା, ଡମ୍ଫରଟା ସେ ଗୋଟେ ଆମର ସୁନ୍ଦରଗଡ଼ ପଟୁ ଘିଚିଲାକୁ ଯାଉଥିଲା, ବାଲି ନେଇକି ଯାଉଥିଲା। ଏପଟେ ତେଲେଣ୍ଡି ଆସିଥିଲେ, ସେ ଆମର ଟେମ୍ପୁରେ ଆସିଥିଲେ। ଏ ରାସ୍ତାର ଆକ୍ଚୁଆଲି ଆମର ଯେଉଁ ରାସ୍ତାର ଟିକେ ଓସାର ହେବା କଥା, ଆଉ ଯେଉଁ ଆମର ଘାସ ଗୁଡ଼ାକ ରହିଯାଇଛି, ସେଥିରେ ଆକ୍ଚୁଆଲି ମାନେ ଲୋକଙ୍କୁ ଦିଶୁନାହିଁ, ସେଟା ମେନ୍ କାରଣ ସେଟା।
ସେମାନେ 7 ଜଣ ଥିଲେ, 7 ଜଣରୁ 5 ଜଣ ପୁରା ମରିଯାଇଛନ୍ତି। ଆଉ ଏମାନେ ଗୋଟିଏ କେଉଁ କାରଣବଶତଃ ଏମାନେ କୁନୁଆ ହିସାବରେ ଯାଇଥିଲେ, କିନ୍ତୁ ସୁନ୍ଦରଗଡ଼ ପଟୁ ଟ୍ରକଟା ବାଲି ବୋଝେଇକି ଆସୁଥିଲା। କିନ୍ତୁ ଏ ଯେଉଁ ବ୍ରିଜଟା ଅଛି ତେଲେଣ୍ଡିର ପୋଲଟା, ପୋଲ ଗୋଟେ ଟର୍ଣ୍ଣିଂ ହିସାବରେ ଅଛି, ତାକୁ ପ୍ରଶାସନ ମାନେ ସିଧା କରିବା କଥା ଆଉ ରାସ୍ତାକୁ ମାନେ ଉସାର କରିବା କଥା, କିନ୍ତୁ ପ୍ରଶାସନଙ୍କର ନଜରରେ ଏଇଟା ପଡ଼ୁନି।
ସେପଟେ ଘଟଣାସ୍ଥଳରେ ବିଧାୟିକା କୁସୁମ ଟେଟେ ପହଞ୍ଚି ମୃତକଙ୍କ ପରିବାରବର୍ଗଙ୍କୁ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ଏମସିଏଲ୍ ମୁଖ୍ୟ ରାସ୍ତାକୁ ବାଲିଜୋରି ଛକରେ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ।
ତ କଥା ମୁଁ ବି ଏବେ ଏଇ ପାଞ୍ଚ ପାଞ୍ଚ ଜଣଙ୍କର ଯେଉଁ ମୃତ୍ୟୁ ଦେଖିକି ମୋତେ ବି ଦୁଃଖ ଲାଗୁଛି ଏବଂ ମାନେ ବାରମ୍ବାର ପ୍ରଶାସକକୁ ଏବଂ ସରକାରକୁ ମଧ୍ୟ ତାଗିଦ କରିଥିଲା ବେଳକୁ ଯେତେବେଳେ ରୋଡ଼ ତିଆରି ହେଉଛି, ତା ରିପେୟାରିଂ କେତେ ଦିନ ଭିତରେ ହେବା କଥା, ସେ ରିପେୟାରିଂ ତ କରୁନାହାନ୍ତି, ଯଦ୍ୱାରା କି ଛୋଟ ଗାତ ହେଲା ବେଳକୁ ଆହୁରି ବଡ଼, ଦିନକୁ ଦିନ ବଡ଼ ହେଇଯାଏ। ତାପରେ ପୁରା ବଡ଼ ହେଇକି ଲୋକ ଜୀବନ ହରେଇ ସାରିଲା ପରେ ଆଖିକୁ ଦେଖାଯାଏ। ତ ଏଇ ଜିନିଷ ଆମେ ବାରମ୍ବାର, ସୁନ୍ଦରଗଡ଼ରେ ଟଙ୍କାର ଅଭାବ ନାହିଁ, ତା ପାଇଁ ଆମେ ବାରମ୍ବାର ମୁଁ ବି ଦାବି କରେ ଯେ ଯେଉଁଠି ଯଦି ଯେଉଁ ରୋଡ଼ଟା ଖରାପ ହେଲାଣି ମାନେ ସାଙ୍ଗେ ସାଙ୍ଗେ ତା ଟେଣ୍ଡର କରିକି ତାକୁ ରିପେୟାରିଂ କରିବା କଥା। କିନ୍ତୁ କେବେ ବି ଏଠି ପ୍ରଶାସକ ଶୁଣୁନାହାନ୍ତି, ଯଦ୍ୱାରା କି ଆମର ସେଇ କୋଲ୍ କରିଡରର ଯେଉଁ ରାସ୍ତା ଅଛି, ମେନ୍ ରୋଡ଼, ସେଠି ମଧ୍ୟ ଏବେ ଏବେ 2 ଦିନ ଭିତରେ ସେମିତି ଆକ୍ସିଡେଣ୍ଟ ସେଇ ଗାତ ଦ୍ୱାରା ହିଁ ହୋଇକି ଲୋକ ଜୀବନ ହରାଇଛନ୍ତି। ପ୍ରଶାସକ ମାଧ୍ୟମରୁ ଜାଣିକି ତାଙ୍କର କ୍ଷତିପୂରଣ ଆମେ ନିଶ୍ଚୟ ଦାବି ରଖୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁନ୍ଦରଗଡ଼ରୁ ସୁଜିତ ସାର୍ ରହିଛନ୍ତି ଫୋନ୍ ଲାଇନରେ। ସୁଜିତ, ବିଧାୟିକା କୁସୁମ ଟେଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ଆଉ କ'ଣ ଅପଡେଟ୍ ରହୁଛି? ମୃତକଙ୍କ ପାଇଁ କିଛି କ୍ଷତିପୂରଣ ପ୍ରଦାନ କରାଗଲାଣି, କିଛି ବ୍ୟବସ୍ଥା କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାସ୍ତା ରୋକ ମଧ୍ୟ ବର୍ତ୍ତମାନ ମଧ୍ୟ ଚାରିଟି ଶବକୁ ରଖି ବର୍ତ୍ତମାନ ମଧ୍ୟ ରାସ୍ତା ରୋକ କରାଯାଇଛି। ଘଟଣାସ୍ଥଳରେ କୁସୁମ ଟେଟେ ମଧ୍ୟ ବିଧାୟିକା, ଯୋଉ ସଦର ବିଧାୟିକା କୁସୁମ ଟେଟେ ରହିଛନ୍ତି, ସେଠାରେ ପହଞ୍ଚିଛନ୍ତି ଓ ଯୋଉ ମୃତ ପରିବାର ରହିଛନ୍ତି ତାଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଦାବି ପୂରଣ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସେଠାରେ ଜିଲ୍ଲା ପ୍ରଶାସନ ତରଫରୁ କେହି ପହଞ୍ଚି ନାହାନ୍ତି। ତ ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚିଛନ୍ତି। ଆଉ ଗୋଟେ ଅନ୍ୟପଟରେ ଯଦି ଆମେ କହିବା, ଏମସିଏଲ, ସୁନ୍ଦରଗଡ଼ ଏମସିଏଲ ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ଅବରୋଧ କରିଛନ୍ତି। ଯେହେତୁ ଦେଖନ୍ତୁ, ଯେତେବେଳେ ଏକା ସାଙ୍ଗରେ ହିଁ ପାଞ୍ଚ ପାଞ୍ଚଟି ଜୀବନ ଯାଇଛି, ଲୋକେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେ ଯୋଉ ପରିବାର ରହିଛନ୍ତି ତାଙ୍କୁ କେମିତି କ୍ଷତିପୂରଣ ମିଳିବ, ସେଥିପାଇଁ ବର୍ତ୍ତମାନ କୁସୁମ ଟେଟେ ସେଠାରେ ଧାରଣା ସ୍ଥଳରେ ବର୍ତ୍ତମାନ କୁସୁମ ଟେଟେ ମଧ୍ୟ ପହଞ୍ଚିଛନ୍ତି। ଲୋକଙ୍କୁ ପୋଲିସ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ତାଙ୍କର ଗୋଟିଏ ହିଁ ଦାବି ରହିଛି କି ଯୋଉ ମୃତ ପରିବାର ରହିଛନ୍ତି ତାଙ୍କୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ସେଠାରୁ ରାସ୍ତାରୁ ହଟିବ ନାହିଁ ବୋଲି ଯାହା ଜଣା ପଡିଛି।
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ମୃତକମାନେ ରହିଛନ୍ତି ସେମାନଙ୍କର ପରିବାର ଲୋକଙ୍କର ଦାବି କ'ଣ? ବିଧାୟକ ତ କ୍ଷତିପୂରଣ ଦାବି କରିଛନ୍ତି, ପରିବାର ଲୋକ ବର୍ତ୍ତମାନ ଶବ ରଖି ଆନ୍ଦୋଳନ କରୁଛନ୍ତି। ଯଦି ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ କେତେ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯିବ ସେ ସମ୍ପର୍କରେ କିଛି କୁହାଯାଉଛି? ଜନପ୍ରତିନିଧି କିଏ? ବର୍ତ୍ତମାନ ତ କୁସୁମ ଟେଟେ ଅଛନ୍ତି, ଆଉ କିଏ ସବୁ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ?
ଦେଖନ୍ତୁ, ଯୋଉ ଗାଁ ଲୋକେ ମଧ୍ୟ ରହିଛନ୍ତି, ଏଠାକାର ଯୋଉ ଗାଁ ଲୋକେ ରହିଛନ୍ତି, ଗାଁ ଲୋକଙ୍କର ମଧ୍ୟ କହିବା ଅନୁସାରେ, କିନ୍ତୁ ତାଙ୍କ ପରିବାର ଲୋକଙ୍କର ମଧ୍ୟ ଯାହା ଦାବି ରହିଛି ଯେ ଯେହେତୁ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଯାଇଛି, ତାଙ୍କୁ ଯୋଉ ଉଚିତ କ୍ଷତିପୂରଣ ଦେବା ପାଇଁ ଦାବି ରହିଛି, ଉଚିତ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ସେଠାରେ ରାସ୍ତାରୋକ ଲାଗି ରହିବ ବୋଲି ଯାହା କୁହାଯାଉଛି। ଉଚିତ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ରାସ୍ତାରୋକ ଲାଗି ରହିବ, ସେଠାରୁ ଶବ ଉଠିବ ନାହିଁ ବୋଲି ଯାହା ସ୍ଥାନୀୟ ବାସିନ୍ଦା ଆଉ ଜନପ୍ରତିନିଧି କୁହନ୍ତୁ, ସମସ୍ତେ ଏହା ଗୋଟେ ହିଁ ଦାବି ରହିଛି ଯେ ଯୋଉ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଏଇ ରାସ୍ତାରୋକ ଜାରି ରହିବ ବୋଲି ଯାହା।
ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ସୁଜିତ?
ଦେଖନ୍ତୁ, ଯାହା ସିଡିଏମଓଙ୍କ ସହିତ ଆମେ ଯାହା କଥା ହଉଥିଲୁ, ବର୍ତ୍ତମାନ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ସୁଧୁରିଥିବା ଯାହା କହିଛନ୍ତି, କିନ୍ତୁ ଅନ୍ୟ ଜଣେ ଯାହା ରହିଛନ୍ତି ତାଙ୍କର ସଙ୍କଟାପନ୍ନ ଥିବ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି।
ରାସ୍ତା ପ୍ରଶସ୍ତିକରଣ ନ ହେବା ଯୋଗୁଁ, ଅଣଓସାରିଆ ରାସ୍ତା ଏବଂ ଖରାପ ରାସ୍ତା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଚାଲିଗଲା, ଦୁଇ ଜଣ ଗୁରୁତର ଅଛନ୍ତି। ରାସ୍ତା କିଭଳି ଉନ୍ନତିକରଣ କରାଯିବ, ରାସ୍ତା ଚଉଡ଼ା କରାଯିବ, ସେ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଆଗକୁ?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆସିଲେ ତାଙ୍କ ସେଇଟା ମଧ୍ୟ ଦାବି ରଖିଛନ୍ତି କି ଯେହେତୁ ଅଣ ଓସାରିଆ ରାସ୍ତାଟି ଓସାରିଆ ନାହିଁ, ଏ ରାସ୍ତା ଦେଇ ବାରମ୍ବାର ଯୋଉ ବଡ ବଡ ଗାଡି ସବୁ ଯାଉଛି, ବାଲି ମାଫିଆ ସବୁ ଚୋରା ବାଲି ମଧ୍ୟ ଏପଟେ ନବା ଆଣିବା ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ଯେହେତୁ ଖାଲଖମାରେ ଯେହେତୁ ରାସ୍ତାଟି ରହିଛି, ତ ତାକୁ ମଧ୍ୟ ରିପେୟାରିଂ କରିବା ପାଇଁ, ରାସ୍ତାକୁ ଚଉଡ଼ା କରିବା ପାଇଁ ମଧ୍ୟ ଦାବି କରିଛନ୍ତି କୁସୁମ ଟେଟେ ଓ ସ୍ଥାନୀୟ ବାସିନ୍ଦା। ତ ଜିଲ୍ଲା ପ୍ରଶାସନ ଏଠିକୁ ଆସିଲା ପରେ ହିଁ ଜଣା ପଡିବ ଯେ ଯୋଉ ମୃତକଙ୍କ ପରିବାର ରହିଛନ୍ତି ତାଙ୍କୁ କେତେ କ୍ଷତିପୂରଣ ଦିଆଯିବ ଓ ଯୋଉ ରାସ୍ତା ରହିଛି ତା ଉପରେ ମଧ୍ୟ କଣ ପଦକ୍ଷେପ ନିଆଯିବ, ଜିଲ୍ଲା ପ୍ରଶାସନ ଆସିଲା ପରେ ହିଁ ଜଣା ପଡିବ।
ବର୍ତ୍ତମାନ କୁସୁମ ଟେଟେ ବିଧାୟିକା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ନିଜେ?
ନିହାତି, ମୁଁ ଯାହା କହୁଥିଲି, ବର୍ତ୍ତମାନ ମଧ୍ୟ କୁସୁମ ଟେଟେ ନିଜେ ଘଟଣାସ୍ଥଳରେ ଅଛନ୍ତି। ଯାହା ତାଙ୍କର କହିବା ଅନୁସାରେ ଯୋଉ ଜିଲ୍ଲା ପ୍ରଶାସନ ନ ଆସିବା ପର୍ଯ୍ୟନ୍ତ, ଏମାନଙ୍କୁ ଯୋଉ ମୃତକଙ୍କ ପରିବାର ଯୋଉ ରହିଛନ୍ତି ତାଙ୍କୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ମୁଁ ମଧ୍ୟ ଏଠାରୁ ହଟିବି ନାହିଁ। ତାଙ୍କୁ ଉଚିତ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଓ ଯୋଉ ରାସ୍ତା ରହିଛି ରାସ୍ତାର ବାରମ୍ବାର କହିବା ପରେ ମଧ୍ୟ ଯେହେତୁ କୌଣସି କଥା କେହି ଜିଲ୍ଲା ପ୍ରଶାସନ ଶୁଣୁ ନଥିବାରୁ ବର୍ତ୍ତମାନ ମଧ୍ୟ ସେ ଘଟଣାସ୍ଥଳରେ ହିଁ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ଆମେ କହିପାରିବା ଏବଂ ଆଶା କରିବା ଯଥାଶୀଘ୍ର ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ରାସ୍ତାର ଉନ୍ନତିକରଣ ସହିତ ରାସ୍ତା କିଭଳି ଚଉଡ଼ା ହୋଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ। ସୁଜିତ ସାର୍ ରହିଥିଲେ ଆମ ସୁନ୍ଦରଗଡ଼ ପ୍ରତିନିଧି, ଫୋନ୍ ଲାଇନରେ ଅଧିକ ଅପଡେଟ୍ ଦେଉଥିଲେ ଆମକୁ।
ହଁ, ତମର ଇଏଟା ଉଠାଅ ତ, ବୁମଟା ଉଠାଅ। ହଁ, ଦେଖିଲି ପୁରା ତମର ସାମ୍ନାକେ ଆସ। ଦେଖ, ମୁଇଁ।
ରାଉରକେଲାରେ ଥମିବାର ନାଁ ଧରୁନି ଡାଇରିଆ। ବର୍ତ୍ତମାନ ଏଥିରେ 5 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ଏବେ ବି ମେଡିକାଲରେ ଚିକିତ୍ସିତ ଅଛନ୍ତି। ଜେନେରାଲ ୱାର୍ଡରେ ବେଡ୍ ନଥିବାରୁ ବର୍ନ ୱାର୍ଡରେ ମଧ୍ୟ ଝାଡ଼ାବାନ୍ତି ଭଳି ରୋଗୀମାନେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ସେପଟେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସହରରେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସହରର ଉଦିତନଗର, କିଷାନଟୋଲା, ନାଲା ରୋଡ, ଡେଲି ମାର୍କେଟ ଭଳି 5ଟି ସ୍ଥାନକୁ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଟିପିସି ମେଡିକାଲ କଲେଜରେ ଥିବା ପ୍ରଫେସର ଓ ଏମ୍ବିବିଏସ୍ ଡାକ୍ତରଙ୍କୁ ସେଠାକୁ ପଠାଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଇସ୍ପାତ ସହରରେ ଝାଡ଼ାବାନ୍ତି ଆତଙ୍କ। 3 ଦିନରେ ଗଲାଣି 5 ଜଣଙ୍କ ଜୀବନ। ଶନିବାର ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରବିବାର ଆଉ ଜଣଙ୍କ ଜୀବନ ନେଇଛି ଡାଇରିଆ। ଏ ହେଉଛି ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ଜେନେରାଲ ୱାର୍ଡ କଥା ଛାଡ଼ନ୍ତୁ, ଅନ୍ୟ ୱାର୍ଡରେ ମଧ୍ୟ ଭର୍ତ୍ତି ହୋଇଛନ୍ତି ଶତାଧିକ ଝାଡ଼ାବାନ୍ତି ରୋଗୀ। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ବେଡ୍ ନଥିବାରୁ ଅନେକ ରୋଗୀ ତଳେ ଚିକିତ୍ସିତ ହେଉଛନ୍ତି। ସହରର ପାନପୋଷ, ଛେଣ୍ଡ କଲୋନୀ, ଉଦିତନଗର, ବାସନ୍ତୀ କଲୋନୀ ସହ ବିଭିନ୍ନ ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। କେଉଁ କାରଣରୁ ହଠାତ୍ ଏଭଳି ଝାଡ଼ାବାନ୍ତି ରୋଗ ବ୍ୟାପିଲା, ତାର କାରଣ ଜଣାପଡ଼ିନାହିଁ। ପ୍ରତିଦିନ 20ରୁ 25 ରୋଗୀ ଚିହ୍ନଟ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା ଅନୁସାରେ ସହରର ସପ୍ଲାଇ ପାଣି ପିଇବା ପରେ ଝାଡ଼ା ଓ ବାନ୍ତି ହେବା ସହ ପେଟ ମୋଡ଼ା ଓ ପେଟ ଜଳା ହେଉଛି, ଆଉ ରୋଗୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। କିଛିଦିନ ତଳେ ପାଇପ୍ରେ ଗୋଳିଆ ପାଣି ଆସୁଥିବାରୁ ଅଭିଯୋଗ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଏଭଳି ଝାଡ଼ାବାନ୍ତି ବ୍ୟାପିଛି ବୋଲି ଅଭିଯୋଗ ହୋଇଛି।
ରୋଟି ଖାଇଲି, ତାପରେ ପାଣି ପିଇଲି, ତାପରେ ଏମିତି ଷ୍ଟାର୍ଟ ହେଲା।
କୋଉ ପାଣି ପିଇଥିଲେ କି?
ସେଇ ଆମର ସପ୍ଲାଇ ପାଣି।
ତାପରେ ପରେ ଆପଣଙ୍କ ଅବସ୍ଥା ଏମିତି ହେଇଗଲା?
ହଁ, ତାପରେ ପରେ ଅବସ୍ଥା ମୋର ଧୀରେ ଧୀରେ ଖରାପ ହେଇ ଲାଗିଲା ଆଉ।
ବାରମ୍ବାର ଯୋଉ ଏବେ ଆଜି ଡାଇରିଆ ଆସିଲା ବୋଲି ଆଜି ସରକାର ସଚେତନ ହେଇକି ଗୋଟେ ନୂଆ ଟିମ୍ କରିକି 20-25 ଜଣ ଟିମ୍ କରିକି ଆଜି ଛଡ଼ା ଯାଇଛି। ଏଠି ଯୋଉ ମଡର୍ଣ୍ଣାଇଜେସନ ନାଁରେ ଯୋଉ କାମ ଚାଲୁଥିଲା, ଇଏ ଚାଲୁଥିଲା, ସେ ସମୟରେ ବହୁତ ଜାଗାରେ ପାଇପ୍ ଫାଟିଛି। ସେଗୁଡ଼ାକ ଆପଣ ଦେଖୁଛନ୍ତି, ସାମ୍ନାରେ ଡ୍ରେନ୍ ଭିତରେ ଯାଇଛି। ତ ସେଇ ଜିନିଷଟାକୁ ଆମର ଜଳ ଯୋଗାଣ ବିଭାଗ ସେଗୁଡ଼ାକ ଦଉନାହାନ୍ତି। ଯଦି ଆଜି ରୋଗ ହେଇଛି ଡ୍ୟୁ ଟୁ ପାଣି।
ସେପଟେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖାଦେଇଛି।
ଝାଡ଼ାବାନ୍ତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସହରରେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସହରର ଉଦିତ ନଗର, କିଷାନଟୋଲା, ନାଲା ରୋଡ, ଡେଲି ମାର୍କେଟ ଭଳି 5ଟି ସ୍ଥାନକୁ ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଟିପିସି ମେଡିକାଲ କଲେଜରେ ଥିବା ପ୍ରଫେସର ଓ ଏମ୍ବିବିଏସ୍ ଡାକ୍ତରଙ୍କୁ ସେଠାକୁ ପଠାଯିବା ସହିତ ପିଏଚ୍ଡି ବିଭାଗର ଅଧିକାରୀଙ୍କୁ ମଧ୍ୟ ସେହି ଅଞ୍ଚଳକୁ ପଠାଯାଇଛି। ସେମାନେ ବିଭିନ୍ନ ୱାର୍ଡକୁ ଯାଇ ପାଣିର ନମୁନା ସଂଗ୍ରହ କରିବା ସହ କିଭଳି ଏହା ବ୍ୟାପିଲା ତାର କାରଣ ଖୋଜୁଛନ୍ତି। ଏହା ସହ ଲୋକଙ୍କୁ ସଚେତନ କରିବା ପାଇଁ ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଜିଲ୍ଲାପାଳ। ଦରକାର ପଡ଼ିଲେ ରୋଗୀଙ୍କୁ ଘରୋଇ ମେଡିକାଲକୁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଉରକେଲା ବିଧାୟକ ତଥା ମନ୍ତ୍ରୀ ସାରଦା ନାୟକ ମଧ୍ୟ ମେଡିକାଲ ଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ମେନଲି ରାଉରକେଲା ଏରିଆର, ରାଉରକେଲା ଅର୍ବାନ ଏରିଆର ପାଖାପାଖି ବହୁତ କେସ୍ ଆସୁଛନ୍ତି ଏବଂ ଆଡଜେସେଣ୍ଟ ଏରିଆରୁ ଅଳ୍ପ ଅଳ୍ପ କେସ୍ ଆସୁଛନ୍ତି। ବଣେଇ ହେଲା, ବିଶ୍ରାରୁ, କିନ୍ତୁ ଅଳ୍ପ ଅଳ୍ପ କେସ୍ ଆସୁଛନ୍ତି। କିନ୍ତୁ ରାଉରକେଲା ମେନ୍ ଯେଉଁଟା ରାଉରକେଲା ଅର୍ବାନ ଏରିଆ, ମ୍ୟୁନିସିପାଲ ଏରିଆରୁ ବେଶୀ କେସ୍ ଆସୁଛନ୍ତି ଝାଡ଼ାବାନ୍ତି ଆକ୍ରାନ୍ତ ହେଇକି। ସଂଖ୍ୟା ଟୋଟାଲ 5 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି, 4 ଜଣ ଗଲା କାଲି ସୁଦ୍ଧା ହେଇଥିଲା, ଆଜି ସକାଳେ ଜଣ ଏଠି ମୃତ୍ୟୁବରଣ କରିଛନ୍ତି ବୋଲି ଆମ ପାଖରେ ଯାହା ଖବର ଅଛି।
ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେଟ୍ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଆସିଛି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରୁ। ମାନେ ଏଟା ସେ ସବୁ ଜଣେ ଜଣେ ଲୋକଙ୍କ ହିଷ୍ଟ୍ରି ନେବେ, ତାର ଜୋଗ୍ରାଫିକ ସ୍ପ୍ରେଡ୍ କ'ଣ ଅଛି, ଫିର ସେମାନେ କୋଉଠୁ ପାଣି ପିଉଛନ୍ତି, ସପ୍ଲାଏ ୱାଟର ହଉ, ଟ୍ୟୁବୱେଲ୍ ହଉ, ତାଙ୍କ କ'ଣ ପ୍ୟାଟର୍ନସ୍ ଅଛି, ଖାଇବାର ପ୍ୟାଟର୍ନସ୍ କ'ଣ ଅଛି। ବେସିକାଲି ଆମେ ଜାଣିବାକୁ ଚାହୁଁଛୁ ତାର ରିଜନ କ'ଣ ଫର୍ଷ୍ଟ। ସେକେଣ୍ଡ, ଯେଉଁମାନେ ଏଠି ଟ୍ରିଟମେଣ୍ଟ ନେଉଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ବିଲକୁଲ ବି କିଛି ପ୍ରୋବ୍ଲେମ ହେବାର କଥା ନାହିଁ, ତା ପାଇଁ ମଧ୍ୟ ପୁରା ସମୀକ୍ଷା ହେଇଯାଇଛି।
କୁଆରମୁଣ୍ଡାରେ ଜଳ କୋଉଠି ଆସିଲା? ଠିକ୍ ଅଛି, ଆପଣ କହିବେ ରାଉରକେଲାରେ ପାଣି ମାନେ ପାଣିର କ୍ୱାଲିଟି ଭଲ ନଥାଇପାରେ, କିନ୍ତୁ କୁଆରମୁଣ୍ଡାରେ କ'ଣ ଅସୁବିଧା ହେଲା? କୁଆରମୁଣ୍ଡା ରାଉରକେଲାର ପାଣି ଯାଇ କୁଆରମୁଣ୍ଡାରେ ପହଞ୍ଚି ନାହିଁ, ବା ଲାଠିଗଡ଼ରେ ଯାଇକି ରାଉରକେଲାର ପାଣି ପହଞ୍ଚି ନାହିଁ, କିମ୍ବା ଝାଡ଼ଖଣ୍ଡରେ ଯାଇକି ଆମ ପାଣି ମଧ୍ୟ ପହଞ୍ଚି ନାହିଁ। ତେଣୁ I am not the right man to give the conclusion.
ବିଶେଷ କରି ଦୂଷିତ ପାଣି ପିଇବା ଯୋଗୁଁ ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିଥିବା ଆକଳନ କରାଯାଉଛି। ତେବେ ସପ୍ଲାଇ ପାଣିକୁ ଅତି କମ୍ରେ 20 ମିନିଟ୍ ଫୁଟାଇ ପିଇବା ସହ ହାତକୁ ଭଲ ଭାବେ ଧୋଇବା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ସିଡିଏମ୍ଓ କହିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡ୍ରେ ସିଏମ୍ସି। ଲଗାତାର ଭାବରେ ରାସ୍ତାକଡ଼ ଏବଂ ସର୍ବସାଧାରଣ ସ୍ଥାନରେ ବେଆଇନ ମାଂସ ଦୋକାନ ଉପରେ ଚଢ଼ାଉ କରାଯାଇଛି। ସିଏମ୍ସି ଡେପୁଟି କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାଂସ ବ୍ୟବସାୟୀଙ୍କୁ ଫାଇନ୍ କରିବା ସହିତ ମାଂସ ଓ ଯନ୍ତ୍ରାଂଶ ଜବତ କରିଛନ୍ତି। ଅନ୍ୟପଟେ ସହରବାସୀ ଓ ବ୍ୟବସାୟୀ କହିଛନ୍ତି, ଖାଲି ଚଢ଼ାଉ ନୁହେଁ ବରଂ ବିଭିନ୍ନ ସ୍ଥାନରେ ଅଧିକ ସ୍ଲଟର ହାଉସ୍ ସହିତ ନନଭେଜ୍ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରୁ ସିଏମ୍ସି।
କଟକରେ ବେଆଇନ ମାଂସ ଦୋକାନ, ଏଇଥିପାଇଁ ରବିବାର ସକାଳୁ ସକାଳୁ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ କରିଥିଲା ଚଢ଼ାଉ। କଟକ ସହରର ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ ଦୋକାନ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଫାଇନ୍ ସହିତ କିଛି ବ୍ୟବସାୟୀଙ୍କର ମାଂସ, ମାଂସକଟା ଯନ୍ତ୍ରପାତି ବି ଜବତ କରିଥିଲା ଟିମ୍। ପୁରୀଘାଟଠାରୁ ସିଡିଏ ଯାଏଁ ଚାଲିଥିଲା ଚଢ଼ାଉ। ସବୁ ମାଂସ ବ୍ୟବସାୟୀଙ୍କୁ କିଲଖାନାରେ ମାଂସ କାଟି ଆଣିବା ଏବଂ ଦୋକାନଗୁଡ଼ିକୁ ଆବଦ୍ଧ କରି ବ୍ୟବସାୟ କରିବାକୁ ପରାମର୍ଶ ଦେଇଥିଲେ ସିଏମ୍ସି କର୍ତ୍ତୃପକ୍ଷ। ଏଭଳି ଚଢ଼ାଉ ଆଗକୁ ବି ଜାରି ରହିବ ବୋଲି ସିଏମ୍ସି ଡେପୁଟି କମିଶନର କହିଛନ୍ତି।
ନାଇଁ, ଆମେ ତ ଆପଣମାନଙ୍କୁ କହିଥିଲୁ ଯେ ଆମେ ପ୍ରାୟ କଣ୍ଟିନ୍ୟୁଅସଲି ଏଇଟା ରେଗୁଲାର ବେସିସରେ ଚଢ଼ଉ ଚାଲିବ। ତେଣୁ ଆଜି ଆମେ ସେଇ ଯେଉଁ କରିଥିଲୁ ପ୍ରୋଗ୍ରାମ ଅନୁସାରେ ଆମର ଆଜି ରବିବାର ଅଛି, ଆମେ ଏଭିକ୍ସନ ଆରମ୍ଭ କରିଛୁ। ଏଠୁ ସିଡିଏରୁ କରିଛୁ ଏବଂ ଆମର କଲୁ ବର୍ତ୍ତମାନ କାଠଯୋଡ଼ି ଫିଲିଂ ଷ୍ଟେସନ ପାଖରେ କଲୁ। ଲୋକମାନେ ଆଜି କିଛି ବି ଆୱାର ହେଇଛନ୍ତି ଏବଂ ତା ପ୍ରପରଲି ସେମାନେ ଆମର ସ୍ଲଟର ହାଉସରେ କାଟିକିରି ଆଣିଛନ୍ତି। ଆମେ ଦୁଇଟି ଯୋଉଟା କଲୁ, ଦେଖିଲୁ ଯେ ସ୍ଲଟର ହାଉସରେ କାଟିକିରି ଆଣିଛନ୍ତି ଏବଂ ତାଙ୍କୁ କହିଛୁ ପ୍ରପର ପ୍ରୋଟେକ୍ସନରେ ରଖିକିରି ସେଲ୍ କରନ୍ତୁ।
ଦେଖନ୍ତୁ, ଏଥିରେ ଆମର ହାଇକୋର୍ଟ ଯାହା ଡିସିସନ ଦେଲା, ଏଥିରେ ଡିସି ଏନଫୋର୍ସମେଣ୍ଟ ଅଛନ୍ତି, ହେଲ୍ଥ ଅଫିସର ମଧ୍ୟ ଗୋଟେ ପାର୍ଟି ଅଛନ୍ତି। ଯେହେତୁ ଏଇଟା ଫୁଡ ଆଇଟମ ରହୁଛି, ତେଣୁ ସେଟାକୁ ଏନଫୋର୍ସମେଣ୍ଟ ଦାୟିତ୍ୱଟା ବୋଥକୁ ଦିଆହେଇଛି, DC enforcement and health officer. ତେଣୁ ଆମେ ଜଏଣ୍ଟଲି ଏଟାକୁ ଆମେ ରେଡ୍ କରୁଛୁ। ବିଭିନ୍ନ ଟାଉନ ଯୋଉ ଜାଗାରେ ଖୋଲା ମେଲା ବିକୁଛନ୍ତି, ତେଣୁ ସେଇଟାକୁ ସେମାନେ ବିକି ପାରିବେ ନାହିଁ।
ରାସ୍ତାକଡ଼ରେ ବେଆଇନ ମାଂସ କାଟିବା ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପରେ ସିଏମ୍ସି ଆକ୍ସନ ମୋଡ୍କୁ ଆସିଥିଲା। ଗତ ଶୁକ୍ରବାର ଦିନ ସିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା।
ଏହାପରେ ରବିବାର ଦିନ ପୁଣି ଥରେ ଚଢ଼ାଉ କରାଯାଇଛି। ସହରବାସୀ କହିଛନ୍ତି, କେବଳ ଚଢ଼ାଉ କରି କାମ ନ ସାରି ଅଧିକ ସ୍ଲଟର ହାଉସ୍ ସହିତ ନନଭେଜ୍ ମାର୍କେଟ ୟାର୍ଡ ନିର୍ମାଣ କରୁ ସିଏମ୍ସି।
ନାଇଁ, ବର୍ତ୍ତମାନ ଆପଣଙ୍କର ଯୋଉଟା ଏଇଟା ବନ୍ଦ କରାଯାଉଛି, ଏଇଟା ଠିକ, କିନ୍ତୁ କାରଣ ସେମାନେ ସ୍କାଟରଲିଂ କାଟୁଛନ୍ତି। ଏଇଠି ବି ପରିବା ମିଳୁଛି, ଏଇଠି ହିଁ ସେମାନେ ଇଏ କରୁଛନ୍ତି, ମାଂସ କାଟୁଛନ୍ତି। ବରଂ ଏଇଟା ଯଦି ଆପଣ ୟାଙ୍କୁ ଆଡଭାଇସ୍ କରନ୍ତେ କୌଣସି ଗୋଟେ ସ୍ପେଶାଲ ଜାଗାରେ କି ସବୁ ମଟନ, ଚିକେନ ଯାହା ବି ଏଗୁଡ଼ା କଟିଂ ହଉଛି, ଗୋଟିଏ ଜାଗାରେ ଆବଦ୍ଧ ଭାବରେ ସମସ୍ତେ ତାରି ଭିତରେ କାଟନ୍ତେ।
ସାର୍, ଆମର ଯିଏକି ରୋଡ କରରେ କଟା ହବନି ବୋଲିକିନା ଆମକୁ ହାଇକୋର୍ଟ ଅର୍ଡର ଦେଇଛନ୍ତି। ଯେହେତୁ କି ଆମେ ଜାଣିନଥିଲୁ, ଏବେ ଆଜି ସୁଦ୍ଧା ଆମେ ରେଟ୍ ପଢିବା ଯୋଗୁଁ ଆମେ ଜାଣିଲୁ। ଆଉ ୟା ପରେ ଆମେ ବି ଆଗକୁ ଆମେ ୟାର ଆଇନଟାକୁ ମାନିବାକୁ ପଡିବ।
ତେବେ ବ୍ୟବସାୟୀଙ୍କୁ ସଚେତନ କରାଯାଉଛି। ନିୟମ ନ ମାନିଲେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରରେ ଅଧିକ ସ୍ଲଟର ହାଉସ୍ ନିର୍ମାଣ କରାଯିବ ବୋଲି କହିଛନ୍ତି ସିଏମ୍ସି ଡେପୁଟି କମିଶନର। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଗିରଫ କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ଘଟଣାରେ ବଡ଼ ସୁରାକ। ଏସ୍ଟିଏଫ୍ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ସୟଦ ବୁଖାରୀର ଆସିଲା ପାକିସ୍ତାନ ଲିଙ୍କ। ପାକିସ୍ତାନ ଓ କେରଳର କିଛି ଯୁବକଙ୍କ ସହିତ ସମ୍ପର୍କ ଥିଲା। ହ୍ୱାଟ୍ସଆପ୍ ଦେଶ ବିରୋଧୀ ସନ୍ଦେହଜନକ ଚାଟିଂ ମଧ୍ୟ କରୁଥିଲା। ବୁଖାରୀ ମୋବାଇଲ ଓ ପାକିସ୍ତାନ ନମ୍ବର ମଧ୍ୟ ମିଳିଛି। ବୁଖାରୀର ସିଡିଆର୍ ଆନାଲିସିସ୍ ପାଇଁ ଲେଖା ହୋଇଛି। ଆଉ ବୁଖାରୀର ଆତଙ୍କୀ ଲିଙ୍କ ନେଇ ମଧ୍ୟ ଏନ୍ଆଇଏ ତଦନ୍ତ କରୁଛି। ଏନ୍ଆଇଏ ସହିତ ଯୋଗାଯୋଗରେ ଥିବା ଏସ୍ଟିଏଫ୍ କହିଛି। ଆଉ ଆସନ୍ତାକାଲି ବୁଖାରୀର ରିମାଣ୍ଡ ପାଇଁ ଆବେଦନ କରାଯିବ। ଆକାଉଣ୍ଟ ଓ ଟଙ୍କା ଟ୍ରାଞ୍ଜାକ୍ସନ ଜାଣିବା ପାଇଁ ଏଫ୍ଆଇୟୁକୁ ଚିଠି ଲେଖାଯାଇଛି। ଏଫ୍ଆଇୟୁ ହେଉଛି International Intelligence Financial Transaction Unit। ଏବେ ସୁଦ୍ଧା 6ଟି ଆକାଉଣ୍ଟ ଜବତ ହୋଇଛି। ଏହି ଆକାଉଣ୍ଟଗୁଡ଼ିକ ଫ୍ରିଜ୍ ପାଇଁ ଲେଖା ହୋଇଛି। ତେବେ ସେପଟେ ଡାକ୍ତର କହି ଏକାଧିକ ବିବାହ କରିଥିଲା ବୁଖାରୀ। 5ରୁ 6 ଜଣ ପିଲା ମଧ୍ୟ ଅଛନ୍ତି। ଗିରଫ ବୁଖାରୀର ଆଉ କେଉଁଠି ସ୍ତ୍ରୀ ଅଛନ୍ତି ତାହା ତଦନ୍ତ କରାଯିବ। ସେ ମେଡିକାଲ ପାଠ ପଢ଼ିନି, କିନ୍ତୁ ଫେକ୍ ଡିଗ୍ରୀ ଆଣିଛି। ଲଭ୍ ଜିହାଦ ଅଭିଯୋଗ ମଧ୍ୟ ବୁଖାରୀ ନାଁରେ ଚାଲିଛି।
ଜେଲରେ ଅଛି, ଜୁଡ଼ିସିଆଲ କଷ୍ଟଡିରେ ଅଛି। ଆମ ଆଇଓ କାଲି, ଆସନ୍ତାକାଲି ଯିବେ ଏବଂ ରିମାଣ୍ଡ ପାଇଁ ପ୍ରେ କରିବେ। ଆମେ 7 ଦିନ ତାକୁ ପୋଲିସ ରିମାଣ୍ଡରେ ଆଣିବୁ, ପ୍ରେ କରିବୁ ଏବଂ ପ୍ରେୟାର କଲା ପରେ ତାକୁ ଡିଟେଲ ଇଣ୍ଟରୋଗେସନ କରାଯିବ। ସେ ସେଠି କିଛି ଲୋକଙ୍କୁ ସେ କ'ଣ ଯୋଉ ବାବଦରେ ଆପଣ ସେଠି କ'ଣ ସେ କରୁଥିଲା ଏବଂ ତାର ପଞ୍ଜାବରେ ଯୋଉ କିଛି କେସ୍ ଅଛି କି ଜାମ୍ମୁ କାଶ୍ମୀର ପୁଲିସରେ କି ତାର କେସ୍, ସେ ନିଜେ କହୁଛି ତାକୁ ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି, ମୁଁ ୱାରେଣ୍ଟ ଅଛି ବୋଲି। ଯେଠି ସବଜେକ୍ଟ ଟୁ ଭେରିଫିକେସନ। ଆମେ ଯୋଗାଯୋଗରେ ଅଛୁ ଜାମ୍ମୁ କାଶ୍ମୀର ପୁଲିସ ଏବଂ ପଞ୍ଜାବ ପୁଲିସ ସହିତ ଏବଂ ଆଇବି ସହିତ। ତାର ଯେତେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଆମେ ଲେଖିଛୁ, ତାର ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ସିଜ୍ କରିଛୁ, ତା କୋଉ ଆକାଉଣ୍ଟରେ କେତେ ଟଙ୍କା ଅଛି ସେଟା ଏଫଆଇୟୁ ଆମକୁ ଡିଟେଲ ଦେଲା ପରେ ଆମେ ତାକୁ ଫ୍ରିଜ୍ କରିବାକୁ ଆମେ ସେଥିରେ ପଦକ୍ଷେପ ନେବୁ। ଏବଂ ସେ ତାର ଯୋଉ କେତେ ଗୋଟେ ସ୍ତ୍ରୀ ବିବାହ ହେଇଛି ବୋଲି କହୁଛି, ସେଟା ବି ଅଣ୍ଡର ଭେରିଫିକେସନ। ଆବଶ୍ୟକ ସବୁ ତାଙ୍କୁ ଏକ୍ଜାମିନେସନ କରିବୁ ତାର ୱାଇଫ୍ସ ମାନଙ୍କୁ, ଯେ ସେମାନେ ଜାଣିଥିଲେ ନା ନାହିଁ। ଏବଂ ଇଏ ଯୋଉ ତାର ଡକୁମେଣ୍ଟ ଗୁଡ଼ା ଫର୍ଜ ଦେଇଛି ଯେ ଫେକ୍ ମେଡିକାଲ ସାର୍ଟିଫିକେଟ ଏବଂ ଡିଗ୍ରିଜ ଆଣିଛି, ସେଟା ମଧ୍ୟ ଆମେ କରେସ୍ପଣ୍ଡେନ୍ସ କରାଯିବ ଯେ ସେଟା ଜେନ୍ୟୁନ୍ ନା ଫେକ୍। କିନ୍ତୁ ଆମେ ସେଟା ଭାବୁଛୁ ଫେକ୍ ବୋଲି। ଆଉ ୟାର ଅନ୍ୟ କାହା ସାଙ୍ଗେ ଲିଙ୍କ ଅଛି ନା ନାହିଁ, ଯେହେତୁ ସେ ତାର ଯୋଉ ଆଇଏସ୍ଆଇ ଲିଙ୍କ ଏବଂ ଅଦର ପାକିସ୍ତାନ ଏଜେନ୍ସି ସହିତ ତାର ଯୋଗାଯୋଗ ହେଇଛି, ତାର ଆମେ ମୋବାଇଲ ରିଟ୍ରାଇଭ୍ କରୁଛୁ। ତାର ଟୋଟାଲ ସିଡିଆର୍, ଏସଡିଆର୍ ଆମେ ମାଗିଛୁ, ସେଟା ଆସିବ, କିଛି ଦିନ ଲାଗିବ। ଆସିଲା ପରେ ଆମେ ପରବର୍ତ୍ତୀ ପ୍ରେସ୍ ମିଟ୍ରେ ଆମେ ଆପଣମାନଙ୍କୁ ଜଣେଇବୁ।
ପଞ୍ଚମ ଶ୍ରେଣୀ ଛାତ୍ରକୁ ଗଳା କାଟି ନିର୍ମମ ହତ୍ୟା ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ପୂର୍ବ କଚ୍ଛ ଗାଁରେ। ମୃତ ଛାତ୍ରଙ୍କର ନାଁ ଜ୍ୟୋତିପ୍ରକାଶ ବେହେରା। ଜ୍ୟୋତିପ୍ରକାଶ ଗତକାଲି ରାତିରୁ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି ଜାରି ରଖିଥିଲେ। ହେଲେ ଆଜି ସକାଳେ ଗଳାକଟା ମୃତଦେହ ଗାଁର ଚନ୍ଦନ ପୋଖରୀ ହୁଡ଼ାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜ୍ୟୋତିପ୍ରକାଶଙ୍କର ବେକରେ ବହୁ କଟାଦାଗ ଥିବା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି ତାଙ୍କୁ ଏଭଳି ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଯାଇଥିଲା 2ଟା ବେଳେ ଖାଇବା ଲାଗି, ତାପରେ ଆଉ ଘରକୁ ଫେରିନି। କାଲି ସନ୍ଧ୍ୟାରେ ଆମେ ଦିନ ସାରା ବୋଉ ବାପୁଟା ଖୋଜା ଖୋଜି ଗଲୁ, କୋଉଠି ପାଇଲୁନି। ମୁଁ କହିଲି ସାର୍, ସେ ବୋଧେ ମତେ ଦେଖି ଲୁଚି ଯାଉଛି, ଆପଣ ଟିକେ ଖୋଜନ୍ତୁ। ମୁଁ ଆଉ କଣ ଚାହିଁବି? ମୋର ତ ଆଉ କେହି ଭବିଷ୍ୟତ ନାହିଁ କି ଅତୀତ ନାହିଁ।
ଇଏ ଆମର ଲକ୍ଷ୍ମୀ ନୃସିଂହଙ୍କର ଅଞ୍ଚଳ। ନିଶ୍ଚିତ ଦୋଷୀ ବହୁତ ଜଲ୍ଦି ଧରାଉ ପ୍ରଭୁ। ଏ ଯେଉଁ ଅମାନୁଷିକ କାର୍ଯ୍ୟ କରିଛି, ତା ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋର ଦାବି।
ଖବର ପାଇଲି ମନ୍ଦିର କତିରେ ଯେ କହିଲେ ତମ ପୁତୁରା ଏମିତି ମରିଯାଇଛି। ସେଠୁ ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ଲୋକ ଯାଇଛନ୍ତି, ଏମିତି ଘଟଣା। ଆଉ ଛୋଟ ପିଲା, ଆମେ ସନ୍ଦେହ କାହା ଉପରେ କରିନୁ ସାର୍।
ସେ ସବୁବେଳେ ତ ସାର୍ ବୁଲେ, ସେ ସବୁବେଳେ ପାଇଁକା ବୁଲେ, ଯାହାକୁ ପଚାରିବ ସେ ବୁଲେ ସବୁବେଳେ ପାଇଁକା। ବହୁତ ଭଲ ପିଲା ସେ, କାହାକୁ କିଛି କହିବ ନା, କିଛି ଇଏ ନାହିଁ ତାର, ତା ବାଟରେ ସେ ତାର ସବୁବେଳେ ବୁଲୁଥାଉ।
ଆମେ ଖବର ପାଇଲୁ କି ପୂର୍ବକଚ୍ଛ ଗାଁରେ ଗୋଟେ 12 ବର୍ଷର ପିଲା, ଯିଏକି ଭୋରୁ ଭୋରୁ ତାକୁ ଲୋକ ଦେଖିଛନ୍ତି ଯେ ସେ ତାଙ୍କର ଗାଁ ରାସ୍ତାରେ ଗୋଟେ ଜାଗାରେ, ଯେଉଁଟାକି ଆଇସୋଲେଟେଡ୍ ଜାଗା, ସେ ଜାଗାରେ ରକ୍ତାକ୍ତ ହେଇକି ପଡ଼ିଛି। ଖବର ପାଇସାରିଲା ପରେ ଆମର ଆଇଆଇସି ଏବଂ ଆମେ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଦେଖିକି ଜାଣିବା ପାଇଁ ପାଉଛୁ ଯେ ଏଇଟା ହତ୍ୟା ବୋଲିକି ଆମେ ଅନୁମାନ କରୁଛୁ।
କଟକ ମେୟର ସୁବାସ ସିଂଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ସୁବାସଙ୍କର ଆକାଉଣ୍ଟରେ ଅଶ୍ଳୀଳ ଭିଡିଓ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ସୁବାସ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। କେହି ଜଣେ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିଛି। ଆଉ ଏ ବାବଦରେ ସୁବାସ ସିଂ ସାଇବର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ମୋ ସୋସିଆଲ ମିଡ଼ିଆ ସୁବାସ ସିଂ ଅଫିସିଆଲ ପେଜରେ ହ୍ୟାକ୍ ହେଇଯାଇଛି ଗତ ରାତିରୁ। କେଉଁମାନେ ଏଇଟା ଉଦ୍ୟମ କରି କରିଛନ୍ତି ଏବଂ ମୋର ଏଣ୍ଟାୟାର ଟିମ୍, ସୋସିଆଲ ମିଡ଼ିଆରେ କାମ କରୁଥିବା ଟିମ୍ ମାନଙ୍କର ସମସ୍ତ କନେକ୍ଟିଭିଟିକୁ ସେମାନେ ହ୍ୟାକ୍ କରିନେଇଯିବା ଫଳରେ କାହାର ଆଉ ଆକ୍ସେସ୍ ନାହିଁ ଏ ପେଜ୍କୁ ବ୍ଲକ୍ କରିବା ପାଇଁ। ଏବଂ ଏଥିରେ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ କିଛି ଅଶ୍ଳୀଳ ବିଭିନ୍ନ ପ୍ରକାର ପୋଷ୍ଟ ସେଥିରେ ଆସୁଛି। ମୁଁ ଏବଂ କୌଣସି ପ୍ରକାର ଆକୁ ବ୍ଲକ୍ କରାଯାଇ ପାରୁନାହିଁ। ମୁଁ ସେଥିପାଇଁ ସାଇବର କ୍ରାଇମ୍ର ହେଲ୍ପ ନେଇଛି। ସେମାନେ ମଧ୍ୟ ଏଥିରେ ନୀତି ଅଫିସିଆଲି ପଦକ୍ଷେପ ଆରମ୍ଭ କରୁଛନ୍ତି। ମୁଁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ମୋ ସୋସିଆଲ ମିଡ଼ିଆ ଏଇ ପେଜକୁ ସମସ୍ତେ ବ୍ଲକ୍ କରିଦେବା ପାଇଁ।
କଟକ ବାରବାଟୀ ଷ୍ଟାଡିୟମର ହେବ ପୁନଃ ନିର୍ମାଣ। ପ୍ରାୟ 600 କୋଟି ଟଙ୍କାର ଅଟକଳରେ ହେବ ନିର୍ମାଣ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ। ପୁନଃ ନିର୍ମାଣ ଲାଗି ରାଜ୍ୟ ସରକାର ଓ ଓସିଏର ମିଳିତ ଉଦ୍ୟମରେ ଖର୍ଚ୍ଚ ହେବ ଏ ଟଙ୍କା। ଷ୍ଟାଡିୟମକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭଙ୍ଗାଯିବା ନେଇ ଯୋଜନା ହୋଇଛି। ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି।